ମୁଁ ନିଜେ ସ୍ତବ୍ଧ ହେଇଯାଇଛି, ନହେଲେ ମୁଁ କଂଗ୍ରେସରେ ନାହିଁ, ନହେଲେ ମୁଁ ଏଠି କାହିଁକି ଆସିଥାନ୍ତି?
ସବୁ ଦଳ ନେତା ଆସୁଛନ୍ତି।
2009ରେ ସେଇଭଳି, ସେଇଥିପାଇଁ 2009 ମସିହାରେ ମୁଁ ଯେତେବେଳେ ବିଜେପିରେ ବି ସେତେବେଳେ ଥିଲି, ସେତେବେଳେ ସେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ 2009ରେ ପିପିଲିରୁ। ତାପରେ ମୁଁ ତାଙ୍କ ଘରକୁ ଯାଇଛି କେତେବାର, ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠ ନହେଲେ ମଧ୍ୟ ଭଲ ପରିଚୟ ଥିଲା। ଏଇ ସପ୍ତାହେ ତଳେ ମୁଁ ଯେତେବେଳେ ପିପିଲି ନିର୍ବାଚନରେ ଯାଇଥିଲି ପ୍ରଚାର ପାଇଁ, ସେତେବେଳେ ସେ ବି ପ୍ରଚାରରେ ଥିଲେ। ତାର ପରେ 2 ଦିନ ଖଣ୍ଡେ ପରେ ମୁଁ ଶୁଣିଲି ଯେ ତାଙ୍କୁ କରୋନା ହେଇଛି ଏବଂ ସେ ହସ୍ପିଟାଲରେ ଅଛନ୍ତି। କିନ୍ତୁ ମୁଁ ସେ ମରିଯିବେ ଏଇଟା ମୁଁ କେବେ ହେଲେ ଭାବିନଥିଲି। ମୁଁ ଭାବିଥିଲି ହଁ ହେଇଛି, ଅସୁସ୍ଥ ହେଇଛନ୍ତି, ଆପେ ଆପେ ଫେର କେତେ ଦିନ ପରେ ଭଲ ହେଇଯିବେ। ମୋତେ ବଡ଼ କଷ୍ଟ ହେଉଛି, କାରଣ କିଏ ଜଣେ ଗୋଟେ ପ୍ରାର୍ଥୀ ଗୋଟେ ମରିଯାଉ ଆମେ ଏଇଟା କେବେ ଚାହୁଁନା। ସେ ବଞ୍ଚିକି ରହୁ, ସେ ନିର୍ବାଚନରେ ହାରୁ ସେଟା ଅଲଗା କଥା, କିନ୍ତୁ ସେ ମରିଯିବ ଏଇଟା କୌଣସି ପ୍ରକାର ମୁଁ ଗ୍ରହଣ କରିପାରୁନି। ଆଉ କରୋନା ଯେ କିଭଳି ଭୟାନକ ଭାବରେ 2020 ଅପେକ୍ଷା ଏଥର ଆହୁରି ଜୋରରେ ମାଡ଼ି ଯାଉଛି, ସେଇଟା ଯେଉଁଟା କୁହାଯାଉଛି ତାହା ସତ୍ୟ।
ନିହାତି ସାର୍, ପାଖ ଲୋକ, ଚିହ୍ନା ଲୋକ କିଏ ଚାଲିଗଲେ ଆମକୁ ଜଣାପଡ଼ୁଛି କେତେ ଜୋରେ କରୋନାର ଭୟାବହତା ଅଛି।
ଅତି ଅତି ଭୟାବହ ଅବସ୍ଥା ସୃଷ୍ଟି ହେଲାଣି ପୃଥିବୀରେ। ଯେଉଁଭଳି କଥା କହୁଛନ୍ତି ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ମରିଗଲେଣି। ମୁଁ ବି ଭାବୁଛି ସେଇଆ ହିଁ ହେଇଛି ବର୍ତ୍ତମାନ। ମୋତେ ବଡ଼ କଷ୍ଟ ହେଉଛି, ମୁଁ ମୋର ଭାବନାକୁ ମୁଁ ବ୍ୟକ୍ତ କରିବାକୁ ଅକ୍ଷମ।